କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରଠାରେ ଉଦ୍‌ଘାଟିତ ହୋଇଛି ନୂଆ ପାନୀୟ ଜଳ ପ୍ରକଳ୍ପ। ସ୍ଥାନୀୟ କିଛି ବିଜେଡି ନେତାଙ୍କ ବିରୋଧ ସତ୍ତ୍ୱେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏହି ପ୍ରକଳ୍ପର ଉଦ୍‌ଘାଟନ କରିଛନ୍ତି। ପ୍ରକଳ୍ପ ଉଦ୍‌ଘାଟନ ପୂର୍ବରୁ ସ୍ଥାନୀୟ କିଛି ବିଜେଡି ନେତା ଓ କର୍ମୀ ପ୍ରକଳ୍ପର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ସେହିଭଳି ପ୍ରକଳ୍ପର ଫଳକ ଲଗାଉଥିବା ବେଳେ ଜଣେ ସମର୍ଥକଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏସବୁ ସତ୍ତ୍ୱେ ସାଂସଦ ପୁରୁଷୋତ୍ତମପୁରରେ ପହଞ୍ଚି ପ୍ରକଳ୍ପର ଉଦ୍‌ଘାଟନ କରିଛନ୍ତି। ଅବସରରେ ଜନମଙ୍ଗଳ କାମକୁ ଏଭଳି ରାଜନୈତିକ ବିରୋଧକୁ ନାପସନ୍ଦ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦଙ୍କ ପାଣ୍ଠିରେ ନିର୍ମାଣ ହୋଇଥିବା ଏହି ପାନୀୟ ଜଳ ପ୍ରକଳ୍ପକୁ ପୂର୍ବରୁ ଗତ ଫେବୃଆରୀ 7 ତାରିଖରେ ପ୍ରକଳ୍ପର ଅନଧିକୃତ ଭାବେ ଉଦ୍‌ଘାଟନ କରିଥିଲେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାରାଣୀ ପରିଡ଼ା। ତେବେ ଯାହାକୁ ନେଇ ସେତେବେଳେ ବିବାଦ ସୃଷ୍ଟି ହୋଇଥିଲା। ଆଜି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରାୟ 3000ରୁ ଅଧିକ ଲୋକ ଉପକୃତ ହେବେ। ସାଂସଦଙ୍କ ଗସ୍ତକୁ ନେଇ ପୁରୁଷୋତ୍ତମପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସାଂସଦକୁ ନେଇକି ଏଠି ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ ହେବା କଥା, ଯେଉଁଟା ଆଜି ହେଇଛି। ତେଣୁକରି ଆଜି ମୁଁ ମୋ ପାଇଁ ଏଇଟା ଖୁସିର କଥା ଯେ ଏଭଳି ପାଖାପାଖି 20ଟି ସରିଲାଣି, ଆହୁରି 37ଟି ତିଆରି ଚାଲିଛି। ପ୍ରତି ପିଇବା ପାଣି ପ୍ରକଳ୍ପର ହେଉଛି ଲକ୍ଷେ ଲିଟର କାପାସିଟି, ତାମାନେ 57 ଲକ୍ଷ ଲିଟରର ପିଇବା ପାଣି କାପାସିଟି ସାଂସଦ ପାଣ୍ଠିରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ତିଆରି ହେଇକି ମୁଁ ଆଶା କରୁଛି ପିଇବା ପାଣିର ଯେଉଁ ସମସ୍ୟା ବହୁ ମାତ୍ରାରେ ଦୂରେଇ ପାରିବ। ପ୍ରଥମ କଥା, ଯେଉଁମାନେ ପିଇବା ପାଣି ପ୍ରକଳ୍ପର ଇନାଗୁରେସନକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ଏଇଟା ଠିକ୍ କଥା ନୁହଁ। ମୁଁ ଭାବୁଛି ଏହାକୁ ପବ୍ଲିକ ପସନ୍ଦ କରିବେ ନାହିଁ, ସେ ନିଶ୍ଚୟ ଏଇଟା ମନେ ରଖିବେ। ଦ୍ୱିତୀୟ କଥା, ଦୁଃଖର କଥା, ଆପଣ କହୁଛନ୍ତି ଶାନ୍ତିପୂର୍ଣ୍ଣ, କିନ୍ତୁ ସେଟା ନୁହଁ। ଆଜି ମୁଁ ଆସି ଦେଖିଲି ଏଠି ଜଣେ କର୍ମୀଙ୍କୁ ମୋର ମାରପିଟ କରିଛନ୍ତି। ଏଇଟା ଭଲ କଥା ନୁହଁ। ମୋତେ ବିରୋଧ କରିବ ତମେ କର, କିନ୍ତୁ କାହାକୁ ମାରପିଟ କରିବ ଆଉ ପିଇବା ପାଣି ପ୍ରକଳ୍ପକୁ ପ୍ରତିବାଦ କରିବା, ଏଇଟା ଠିକ୍ କଥା ନୁହଁ। ଆଉ ଆମ ଦଳ ବିଜୁ ଜନତା ଦଳ ଏମିତି ନଥିଲା। ଗତ 3-4 ବର୍ଷରେ ଜଣେ ଅଫିସରଙ୍କ ପ୍ରଭାବରେ ଦଳଟା ଏଭଳି ହେଇଯାଇଛି, ଗୁଣ୍ଡାଗିରି କରୁଛନ୍ତି, ଏଇଟା ଭଲ କଥା ନୁହଁ।
ସେପଟେ ପାଣିଟାଙ୍କିକୁ ପୂର୍ବରୁ ଅନଧିକୃତ ଭାବେ ଉଦ୍‌ଘାଟନ କରି ବିବାଦକୁ ଆସିଥିବା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ ଆଜି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି। ତାଙ୍କୁ ଏହି ଉଦ୍‌ଘାଟନ ପାଇଁ ପ୍ରରୋଚିତ କରାଯାଇଥିବା କଥା ବ୍ଲକ ଅଧ୍ୟକ୍ଷା ସୀତାରାଣୀ ପରିଡ଼ା କହିଛନ୍ତି।
ଲୋକମାନେ ଅସୁବିଧା ହେଲା ନା, ଲୋକମାନେ ହଇରାଣ ହେଲେ। ପାଣି ବିନା ଲୋକ ବଞ୍ଚିପାରିବେ? ହଁ, ମନ୍ତ୍ରୀ ଜଣାଇ ମନ୍ତ୍ରୀ ତମକୁ ବରାଦ କଲେ ନା, MLA କହିଲେ।
ତେବେ ମାର୍ଶାଘାଇ ପୁରୁଷୋତ୍ତମପୁରରେ ପାଣିଟାଙ୍କି ଉଦ୍‌ଘାଟନ କରାଯାଇଛି। ସାଂସଦ ପାଣ୍ଠିରେ ନିର୍ମିତ ପାଣିଟାଙ୍କିକୁ ଉଦ୍‌ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ତେବେ ଏହା ପୂର୍ବରୁ କିଛି ବିଜେଡି କର୍ମୀ ତାଙ୍କୁ ବିରୋଧ କରୁଥିଲେ, ତାପରେ ସେ ସେଠାରେ ପହଞ୍ଚି ପାଣିଟାଙ୍କିକୁ ଉଦ୍‌ଘାଟନ କରିଛନ୍ତି।